ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ଟାଇମ୍ରେ ତ ଖରିଫ ଋତୁ ଲାଗି ସମସ୍ତ ଚାଷୀ ଭାଇମାନେ ବିହନ ଗୁଡ଼ାକ ଖୋଜି ବସିଲେନ। ଏନ୍ତା କିଛି ବିହନ ବିଷୟରେ ଆଲୋଚନା କର୍ମା, ଯାହାକି ଆପଣଙ୍କୁ କମ୍ ଟାଇମ୍ ଭିତରେ ବା ଆମେ କହିପାର୍ମା କି 120ରୁ 125 ଦିନ ଭିତରେ ଅମଳ କରି ଦେଇପାରୁଥିବା ହେନ୍ତା କିଛି ଧାନ ବିଷୟରେ କରିପାରବେ ଆଉ ଟପ୍ ଭେରାଇଟି ବିଷୟରେ ଆମେ ଆଲୋଚନା କର୍ମା।
ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ମୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆସୁନ୍, ଯେନ୍ଟା ଆଲୋଚନାର ବିଷୟ ଅଛେ, ଯେନ୍ଟାକି କମ୍ ଦିନ ଭିତରେ ଆମେ ଅଧିକା ଅମଳ କରିପାର୍ମା, ଯେନ୍ଟାକି 120ରୁ 125 ଦିନ ଭିତରେ ମାଲୁଆ ଜମି ରହିଛେ, ସେ ଜାଗା ମାନଙ୍କୁ କେନ୍ତା ଇ ଧାନଟା କଲେ ଆମେ ଅଧିକା ଅମଳ କରିପାର୍ମା, ସେ ଭଳିଆ ଧାନଟା ଆଜି ଆମର ପାଖେ ଅଛି, ଯେନ୍ଟାକି ଆମର ବେଷ୍ଟ ଧାନ ଆଉ ବେଷ୍ଟ କମ୍ପାନୀ ତରଫରୁ ବିଲଙ୍ଗ କରଛେ। ଆଉ ଇ ଭଳିଆ ଧାନ ମାନେ ଯଦି କରିବେ ଆପଣମାନେ ଆପଣଙ୍କର ବିଲରେ, ତ ନିହାତି ଭାବରେ ଆପଣ ଏକର ପ୍ରତି 25ରୁ 30 କୁଇଣ୍ଟାଲ ତକ ଅମଳ ଆରାମସେ କରିପାରବେ। ସବୁ ଚାଷୀ ଭାଇମାନଙ୍କର ତ ସମାନ ଜମି ନି ଥାଏ। କାଟା ବାହାଲ ଜମି ଥିସି, କାଟା ମାଲୁଆ ଜମି ଥିସି, କାଟା ଅଧିକା ଜମି ଥିସି, କାଟା କମ୍ ଜମି ଥିସି। ଆଉ ଯେନ୍ ଭାଇମାନଙ୍କଟା କମ୍ ଜମି ଥିସି, ସେ ଭାଇମାନେ ସବୁବେଳେ ଚାହେଁସନ୍ କି ଆମେ ଯଦି ଆଣ୍ଠୁଆ ଜମି ଅଛେ ତ ଏନ୍ତା କିଛି କିସମ ଧାନ ଆମେ ଯଦି ପକାମୁ, ତ ଯେନ୍ଟାକି ଆମେ ଭଲସେ ଚାଷ କରବାର ଅଛି, ତ ଆମକୁ ଅଧିକା ଅମଳ କେନ୍ତା ହେଇପାରବା ବୋଲିକରି ସବୁବେଲେ ସେମାନେ ଚାହୁଁଥିସନ୍ କି ଭଲ୍ ମଞ୍ଜି ଗୁଟେ ଉପରେ ନିର୍ଭର କରିଥିସନ୍। ସେ ଭଳିଆ ମଞ୍ଜି ଯେନ୍ଟାକି ଆମେ ଆପଣଙ୍କର ପାଖ୍କେ ଆଜି ପହଞ୍ଚେଇ ପାରିଛୁଁ। ଇ ଭିଡ଼ିଓ ବିଷୟରେ ଆମେ ଟୋଟାଲ୍ A to Z ଆପଣଙ୍କୁ ସେ ବିଷୟରେ ଆମେ ଜଣାମୁ। ଭିଡ଼ିଓକେ ସ୍କିପ୍ ନି କରିକି ମୂଳରୁ ଲାଷ୍ଟ ଦେଖୁନ୍, ଯାର୍ ଫଳରେ କି ଆପଣମାନେ ସବୁକିଛି ଜାଣିପାରବେ। ଯଦି ଭିଡ଼ିଓକେ ନୂଆ ଆସିଛନ୍ ତ ନିହାତି ଭାବରେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଭାବରେ ଆମକୁ ଜଣାଉନ୍। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଆପଣ ଦବନ୍, ଯାର୍ ଫଳରେ କି ଆମେ ଯେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛୁ ଆପଣଙ୍କର ପାଖେ ପହେଲାରୁ ପହଞ୍ଚି ଯାଇପାରବା। ଆସୁନ୍, ଭିଡ଼ିଓକେ ଲେଟ୍ ନି କରୁନ୍। ଦେଖୁନ୍, ଫାର୍ଷ୍ଟ ଅଛି ଆମର ପାଖେ ଭୂଲକ୍ଷ୍ମୀ ସିଡ୍ସର ପଦ୍ମଜା ଧାନ, ଯେନ୍ଟାକି 6 କେଜିଆ ପ୍ୟାକିଂ ଆସିଛେ। କିନ୍ତୁ ଆର୍ ଅଲଗା କମ୍ପାନୀ ମାନଟା ବି ପଦ୍ମଜା ଧାନ 10 କେଜିଆ ଆସିଛେ, 20 କେଜିଆ ଆସିଛେ, କିନ୍ତୁ ଭୂଲକ୍ଷ୍ମୀ ସିଡ୍ସର ଯେନ୍ ପଦ୍ମଜା ଧାନ 6 କେଜିଆ ଆସିଛେ, ଇ ଧାନକେ ଥରେ ଯଦି ନାଇଁ କରବା ତ କରିକି ଦେଖୁନ୍, ଆପଣ 100% ରିଜଲ୍ଟ ପାଇବେ। ତାର୍ ଦାନା ଦେଖଲେ ମୋଟା ଦାନା ରହେବା, ଲମ୍ବା ଖେଣ୍ଡ ରହେବା। ଗୋଟେ ଖେଣ୍ଡରେ ଆପଣମାନେ ନିହାତି 250ରୁ 300 ଧାନ ପାଇପାରବେ। ମୋଟା ମୋଟା ଖେଣ୍ଡ ଓଜନ ରହେବା, ଯେନ୍ଟାକି ଗୋଟେ ବସ୍ତାରେ ଯଦି ଆପଣ ଭରୁଛନ୍, ନିହାତି ଭାବରେ 50 କେଜି ତକ୍ ପଲେଇ ଆସ୍ବା। ଆଉ ଏଇ ଭଳିଆ ଦେଖମା ତାର୍ ରୋଗ ପୋକ ଦେଖମା, ସଢ଼ା ମହିଷା, ପତ୍ରପୋଡ଼ା ଏପରି ବିଭିନ୍ନ ପ୍ରକାର ରୋଗ ସହିବା ଶକ୍ତି ଇ ପଦ୍ମଜା ଧାନରେ ଭରପୁର ମାତ୍ରାରେ ରହିଅଛେ, ଯେନ୍ଟାକି ଗୋଟେ ମାଲୁଆ ଧାନ ବୋଲି କହେମା, ଯେନ୍ଟା କମ୍ ପାଣି ହଉଛେ। ଇ ଭଳିଆ ଧାନ ଦେଇକିରି ଦେଖୁନ୍, ଆପଣମାନେ ନିହାତି ଭାବରେ ଅଧିକା ଅମଲ ପାଇପାରବେ। ଆଉ ଗୋଟେ ଦେଖମା ଆମର ସଞ୍ଜୀବନୀ ସିଡ୍ସର 555, ଯେନ୍ଟାକି 10 କେଜିଆ ପ୍ୟାକିଂ ଆସିଛେ। ତାର ବି ଡ୍ୟୁରେସନ୍ ରହୁଛେ 120ରୁ 125 ଦିନ, ଯେନ୍ଟାକି ଆମର ବର୍ଷା ମାସେ କି ଆମର ଏଇ ଖରିଫ ଋତୁ ଲାଗି ବେଷ୍ଟ ମାଲୁଆ ଧାନଟେ, ଯେନ୍ଟାକି କମ୍ ପାଣିରେ ଅଧିକା ଅମଲ ଦେଇପାରୁଥିବା ଧାନଟେ, ଯେନ୍ଟାକି ନିହାତି ଭାବରେ ଯଦି ତାକେ ଚାଷ କରିବେ ତ 25ରୁ 30 କୁଇଣ୍ଟାଲ ତକ ଆରାମସେ ଅମଲ କରିପାରବେ। ଯେନ୍ତା ବି ଆପଣ ଅମଲ କରୁନ୍, 25ରୁ 30 କୁଇଣ୍ଟାଲ ତକ ଆରାମସେ ପାଇପାରବେ। ତାର ରୋଗ ପୋକ ଦେଖଲା ସଢ଼ା ମହିଷା, ପତ୍ରପୋଡ଼ା ଏପରି ବିଭିନ୍ନ ପ୍ରକାର ରୋଗ ଦେଖବାକେ ନାଇଁ ମିଲେ। ବହୁତ ମାତ୍ରାରେ ତାର ସହିବାର ଶକ୍ତି ରହିଅଛେ, ଯେନ୍ଟାକି ଆପଣ କମ୍ ପାଣି ହଉଛେ, ମାଲୁଆ ଜମି ହଉଛେ, ତ ଇ ଧାନକେ ନିହାତି ଭାବରେ ପାରେ ଆପଣ ଦେଖୁନ୍। ଠିକ୍ ସାଇଜ୍ ସରୁ ଦାନା ରହେବା, ଲମ୍ବା ଖେଣ୍ଡ ରହେବା, ମୋଟା ଦାନା ରହେବା, ଓଜନଦାର ରହେବା, ଯେନ୍ଟାକି ଆପଣ ଯଦି ଭରଲେ ଗୋଟେ ବସ୍ତାର ନିହାତି 50 କେଜି ତକ୍ ପଲେଇ ଆସ୍ବା। ଏଭଳିଆ ଧାନ କରୁନ୍। ଆଉ ଗୋଟେ ଆମର ପାଖେ ଯେନ୍ଟା ଅଛେ ନାଥ ସିଡ୍ସର ନାଥ ପୁହା ଧାନ ବୋଲିକିରି, ଯେନ୍ଟାକି ଆପଣଙ୍କର ପୁରା ସମସ୍ତଙ୍କୁ ବଡ଼ ବଡ଼ ମୋଟା ଦାନା ରହେବା, ଓଜନଦାର ଦାନା ରହେବା ଏବଂ ଲମ୍ବା ଲମ୍ବା ଖେଣ୍ଡ ରହେବା। ତାର ପିଲ ସଂଖ୍ୟା ଦେଖ ହେଲେ ଅଳ୍ପ ପିଲ ଦେବା। ତ ତାର ଦାନା ଉପରେ ଦେଖମା, ତାର ଖେଣ ଉପରେ ଦେଖମା, ଆପଣ ନିହାତି ଭାବରେ ଖୁସି ହେଇଯିବେ, ଯେନ୍ଟାକି ତାର ରେସ୍ ଓଜନ ହେବା, କ୍ୱାଲିଟି ଆୟ ହେବା। ନିହାତି ଭାବରେ ଏଇଟା ଯଦି ଆପଣ ଚାଷ କରିବେ ତ ନିହାତି 25ରୁ 30 କୁଇଣ୍ଟାଲ ଆପଣମାନେ ଅମଳ କରିପାରିବେ। ଏ ମାଲୁଆ ଜମି ଯେନ୍ଟାକି 120ରୁ 125 ଦିନ ଭିତରେ ସବୁ ଧାନ ପ୍ରସ୍ତୁତ ହେଇପାରୁଛେ। ଆଉ ଇ ଭଳିଆ ଯେନ୍ ଧାନ ଆମେ ଯେନ୍ ଏବେ ଆଲୋଚନା କର୍ମା, ଏଇ ଭଳିଆ ଧାନ ନିହାତି ଥରେ ଆପଣ ମାଲୁଆ ଜମି ଯଦି ହଉଛେ ତ ନିହାତି ଭାବରେ ଏଇ ଭଳିଆ ଧାନ ଚାଷ କରି ଦେଖୁନ୍। କୌଣସି ଦ୍ୱନ୍ଦ୍ୱ ନାଇଁ ରଖୁନ୍। ଯେନ୍ ଧାନ ବି କରୁଛନ୍, ନିହାତି ଭାବରେ ସେ ଧାନର ବିଷୟରେ ଏନ୍ତା ଟେକ୍ନିକ୍ ବିଷୟରେ ଜାଣୁନ୍, କେନ୍ତା ହଉଛେ କାଣା ନାଇଁ ବୋଲିକି ସବୁ କିଛି ଟିକେ ବୁଝି ବିଚାରି କରୁନ୍। ନିହାତି ଭାବରେ ଆପଣମାନେ ବି ସକ୍ସେସ୍ ହେଇପାରିବେ।
ନିହାତି ଭାବେ ଚାଷୀ ଭାଇମାନେ ବୁଝିପାରିଥିବେ ଏଛେନ୍ ଯେନ୍ ଆମେ ଆଲୋଚନା କନା। ସଠିକ୍ ମାତ୍ରାରେ ଯଦି ଆପଣ ଚାଷ କରିବେ ତ ନିହାତି ଭାବେ ଲାଭବାନ ହେବେ। ଏନ୍ତା ଏକା ସବୁବେଲେ ଆମେ ଆପଣଙ୍କ ଲାଗି ନୂଆ ନୂଆ ପଦ୍ଧତି, ନୂଆ ନୂଆ ସାର, ଭିଟାମିନ୍, ଏନ୍ତା କି ବହୁତ କିଛି ବିଷୟରେ ଆମେ ସବୁବେଲେ ଭିଡ଼ିଓ ଅପଲୋଡ଼ କରୁଛୁଁ। ଆଉ ଆପଣ ସବୁବେଲେ ଏନ୍ତା ଯୋଡ଼ି ରହୁନ୍, ସଠିକ୍ ତଥ୍ୟ ନଉନ୍, ଠିକ୍ ମାତ୍ରାରେ ଆପଣ ଚାଷ କରୁନ୍, ନିହାତି ଭାବେ ଲାଭବାନ ହେବେ। ଏନ୍ତା ଏକା ସବୁବେଲେ ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କ ମତାମତ ଜଣାଉନ୍। ଧନ୍ୟବାଦ।